ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସନମ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ତ ଗାଇଜ୍, ଆପଣମାନେ ଯଦି ଡିସେମ୍ବରରେ ହେବାକୁ ଥିବା ସେମିଷ୍ଟାର ଏକ୍ଜାମ୍ ପାଇଁ ଫର୍ମ ଫିଲ୍ଅପ୍ କରିସାରିଛନ୍ତି ଆଉ ଏବେ ତାର ଏକ୍ଜାମ୍ ସେଣ୍ଟର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ତାହା କେମିତି କରିବେ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତ ସେଥିପାଇଁ ଭିଡ଼ିଓଟି ଜମାରୁ ବି ସ୍କିପ୍ କରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି କି ଆପଣମାନେ ଯଦି ଅଲରେଡ଼ି ଡିସେମ୍ବରରେ ହେବାକୁ ଥିବା ସେମିଷ୍ଟାର ଏକ୍ଜାମ୍ ପାଇଁ ଫର୍ମ ଫିଲ୍ଅପ୍ କରିସାରିଛନ୍ତି ଆଉ ଏକ୍ଜାମ୍ ସେଣ୍ଟର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ତାହା କେମିତି କରିବେ। ତ ଦେଖନ୍ତୁ, ତା ପୂର୍ବରୁ ଆପଣମାନେ ଚାହିଁଲେ ମୋ ସହିତ ଡିରେକ୍ଟ କଣ୍ଟାକ୍ଟ କରିପାରିବେ, ଯାହାଫଳରେ କି ଆପଣଙ୍କର ଯାହା ବି ଡାଉଟ୍ସ ଅଛି, ପ୍ରୋବ୍ଲେମ୍ ଅଛି, ସେସବୁ କ୍ଲିୟର କରିପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସରେ, ସେଠି ଯାଇକି କ୍ଲିକ୍ କରିକି ଆପଣମାନେ ଆମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ଆପଣମାନଙ୍କର ଯାହା ବି OSU related query ଅଛି, ପ୍ରୋବ୍ଲେମ୍ ଅଛି ବା କିଛି ଜାଣିବାର ଅଛି, ଡାଉଟ୍ସ ଅଛି, ସବୁ କିଛି ଆପଣମାନେ କ୍ଲିୟର କରିପାରିବେ। ମୁଁ ଆପଣଙ୍କୁ ଜଣ ଜଣ କରିକି ସେଠି ରିପ୍ଲାଏ ଦେବି। ତ ଏବେ ହିଁ ଯାଇକି ଜଏନ୍ ହେଇଯାଆନ୍ତୁ। ତ ଏବେ ଆସିବା ମେନ୍ ଭିଡ଼ିଓକୁ। ତ ଆପଣମାନେ ପ୍ରଥମେ OSOUର ଅଫିସିଆଲ ୱେବସାଇଟ୍କୁ ପଳାଇ ଆସିବେ, ଯାଇକି osou.ac.in। ତ ଏଠିକି ଆସିଲା ପରେ ଦେଖିବେ ଆପଣଙ୍କର OSOUର ଅଫିସିଆଲ ୱେବସାଇଟ୍ ଖୋଲିଯିବ। ତ ଖୋଲିଲା ପରେ ତାର ଇଣ୍ଟରଫେସ୍ କିଛି ଏମିତି ରହିବ। ଦେନ୍ ଆସିଲା ପରେ ଆପଣମାନେ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ପଳାଇଯିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ କରିନେବେ ଆପଣଙ୍କର ID password ଦେଇକି। ଦେନ୍ ଷ୍ଟୁଡେଣ୍ଟ ଲଗ୍ଇନ୍ କରିସାରିଲା ପରେ ଆପଣମାନେ ଦେଖିବେ ଏକ୍ଜାମ୍ ଫର୍ମ ଫିଲ୍ଅପ୍ ଯେଉଁ ଆସିଛି, ଯେମିତିକି ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି ଫର୍ମ ଫିଲ୍ଅପ୍ କରିକି, ତ ସିମ୍ପଲ୍ ସାର୍ ସେଇ ଅପସନ୍କୁ ହିଁ ଆପଣମାନେ ପଳାଇଯିବେ। ସେଇ ଅପସନ୍କୁ ଗଲା ପରେ ଆପଣମାନେ ଦେଖିବେ ଫାର୍ଷ୍ଟରେ ହିଁ ଆପଣଙ୍କୁ ଦେଖାଉଛି, "If you want to change the examination center, then send your query to the hall ticket category in grievance section before the last date of the submission of the examination form, i.e. 3/12/2022." ତା ମାନେ କି ଆପଣମାନେ ଯଦି ଏକ୍ଜାମ୍ ସେଣ୍ଟର ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଗ୍ରିଭିଏନ୍ସ ଦେବାକୁ ପଡ଼ିବ। ଆପଣମାନେ ଲାଷ୍ଟ ଡେଟ୍, ଏ ଯେଉଁ ଫର୍ମ ଫିଲ୍ଅପ୍ ଚାଲିଛି, ଫର୍ମ ଫିଲ୍ଅପ୍ last date ପୂର୍ବରୁ ଆପଣମାନଙ୍କୁ ଗ୍ରିଭିଏନ୍ସଟି ଦେବା ପାଇଁ ପଡ଼ିବ। ତାହେଲେ ଯାଇକି ସେମାନେ ଆପଣଙ୍କୁ ଏକ୍ଜାମ୍ ସେଣ୍ଟର ଚେଞ୍ଜ କରିବାର ଗୋଟେ ଅପସନ୍ ପ୍ରୋଭାଇଡ଼ କରିବେ। ବୁଝିପାରିଲେ? ଯାହାକି ଲାଷ୍ଟ ଡେଟ୍ ଅଛି, ଆପଣଙ୍କୁ କହିଥିଲି ଡିସେମ୍ବର 3 ଆପଣଙ୍କ ଲାଷ୍ଟ ଡେଟ୍ ଅଛି ଫର୍ମ ଫିଲ୍ଅପ୍ର। ତ ଡିସେମ୍ବର 3 ପୂର୍ବରୁ ଆପଣମାନେ ଯଦି ଏକ୍ଜାମ୍ ସେଣ୍ଟର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି ତାଙ୍କର ତ ସହ ହେଉଥିବ, ସେମାନେ କରିପାରିବେ। କିନ୍ତୁ ଯେଉଁମାନେ ଅଲରେଡ଼ି କରିସାରିଛନ୍ତି ଆଉ ଏବେ ଚାହୁଁଛନ୍ତି କି ଏକ୍ଜାମ୍ ସେଣ୍ଟର ଚେଞ୍ଜ କରିବା ପାଇଁ, ତ ସେମାନେ ଏବେ ହିଁ ଯାଇକି ଗ୍ରିଭିଏନ୍ସ ଦେଇଦିଅନ୍ତୁ। ହଲ୍ ଟିକେଟ୍ କ୍ୟାଟେଗୋରୀ ଚୁଜ୍ କରିକି ଦେଲେ ଯାଇକି ତାଙ୍କର ଆଉ ଗୋଟେ ଅପସନ୍ ଆସିବ ଏକ୍ଜାମ୍ ସେଣ୍ଟର ଚେଞ୍ଜ କରିବାର। ତ କେମିତି କରିବେ ମୁଁ ଦେଖାଉଛି। ପୁଣି ଆପଣମାନେ ଫାଷ୍ଟ ପେଜ୍କୁ ପଳେଇଯିବେ, ମାନେ ଆପଣଙ୍କର ID password login କଲା ପରେ ଯେଉଁ ପେଜ୍ଟି ଖୋଲୁଛି ସେଠି ପଳେଇଯିବେ। ଦେନ୍ ଦେଖନ୍ତୁ, ଗୋଟେ ଗ୍ରିଭିଏନ୍ସ ଲେଖା ଅଛି, 4 ନମ୍ବର ହିଁ ଗ୍ରିଭିଏନ୍ସ ଲେଖା ଅଛି, ସେଇଠି ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଗୋଟେ ଉପରେ ଲେଖା ଅଛି ଲଜ୍ ନ୍ୟୁ ଗ୍ରିଭିଏନ୍ସ, ସେଇଠି ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି କିଛି ତାର ଇନଷ୍ଟ୍ରକ୍ସନ୍ ଆସିବ, ଆପଣମାନେ ଲଜ୍ ନ୍ୟୁ ଗ୍ରିଭିଏନ୍ସ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଦେଖିପାରୁଥିବେ ଏମିତି ଆପଣଙ୍କର ନାଁ ଆସିଯିବ, ଏନରୋଲମେଣ୍ଟ ନମ୍ବର ଆସିଯିବ। ଦେନ୍ ଏଠି ଯେଉଁ ଗ୍ରିଭିଏନ୍ସ କ୍ୟାଟେଗୋରୀ ଅଛି, ଏଠି ଆପଣମାନେ ହଲ୍ ଟିକେଟ୍ ଚୁଜ୍ କରିବେ। ବୁଝିପାରିଲେ? ହଲ୍ ଟିକେଟ୍ ଚୁଜ୍ କରିବେ। କଲା ପରେ ଯେଉଁ ଗ୍ରିଭିଏନ୍ସ ଡିଟେଲ୍ସ ଅଛି, ଏଠି ଆପଣମାନେ ଲେଖିଦେବେ। ଆପଣଙ୍କ ଓଡ଼ିଆରେ ଲେଖନ୍ତୁ, ଇଂଲିଶରେ ଲେଖନ୍ତୁ, ହିନ୍ଦୀରେ ଲେଖନ୍ତୁ, ଯେଉଁ ଲାଙ୍ଗୁଏଜରେ ବି ଆପଣମାନେ କମ୍ଫର୍ଟେବଲ୍ ଅଛନ୍ତି ଲେଖିପାରିବେ। ତ ଆପଣମାନେ ଏଠି ଫାଷ୍ଟ ଆପଣଙ୍କ ନାଁ ଲେଖିଦେବେ, ରୋଲ୍ ନମ୍ବର ଦେଇଦେବେ ବା ଏନରୋଲମେଣ୍ଟ ନମ୍ବର ଦେଇଦେବେ। ଦେନ୍ ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବ ତା ବିଷୟରେ ଆପଣମାନେ ଏଠି ଲେଖିଦେବେ କି ମୋର ଡିସେମ୍ବରରେ ଏକ୍ଜାମ୍ ହେବାକୁ ଅଛି, ମୁଁ ଅଲରେଡ଼ି ଫର୍ମ ଫିଲ୍ଅପ୍ କରିସାରିଛି, କିନ୍ତୁ ମୁଁ ମୋର ଏବେ ଏକ୍ଜାମ୍ ସେଣ୍ଟର ଚେଞ୍ଜ କରିବା ପାଇଁ ଚାହୁଁଛି, ତ ସେଥିପାଇଁ ମୋତେ ଏକ୍ଜାମ୍ ସେଣ୍ଟର ଚେଞ୍ଜ କରିବାର ଗୋଟେ ଅପସନ୍ ଦିଅନ୍ତୁ, ଯାହାଫଳରେ କି ମୁଁ ଉପକୃତ ହେଇପାରିବି। ଏତିକି ଲେଖିଦେବେ ଆପଣମାନେ। ଇଂଲିଶ ଲେଖନ୍ତୁ, ଓଡ଼ିଆ ଲେଖନ୍ତୁ, ହିନ୍ଦୀ ଲେଖନ୍ତୁ, ଯେଉଁ ଭାଷାରେ ଆପଣ କମ୍ଫର୍ଟେବଲ୍। ଦେନ୍ ଆପଣମାନେ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଯେଉଁ ରିସିପ୍ଟ ପାଇଥିବେ, ସେଟା ଆପଣମାନେ ଅପଲୋଡ଼ ଡକୁମେଣ୍ଟରେ ଦେଇପାରିବେ, ନଦେଲେ ବି ଚଳିବ, କିନ୍ତୁ ଯେତେ ଆପଣମାନେ ପ୍ରୁଫ୍ ଦେବେ ସେତେ ବେଟର୍ ଆପଣଙ୍କ ପାଇଁ। ବୁଝିପାରିଲେ? ଦେଲେ ସେମାନେ ଯେତେବେଳେ ଚେକ୍ କରିବେ କି ନା ହଁ, ସତରେ ଜଣେ ଷ୍ଟୁଡେଣ୍ଟ ଦେଇଛି କି ସେ ଫର୍ମ ଫିଲ୍ଅପ୍ କରିସାରିଛି, ସେ ଚେଞ୍ଜ କରିବା ପାଇଁ ଯାଉଛନ୍ତି, ତ ଏଇଠି ଆପଣମାନେ ଚୁଜ୍ ଫାଇଲ୍ରେ କରି ଚୁଜ୍ ଦେଇଦେବେ। ଦେନ୍ ସବମିଟ୍ ଗ୍ରିଭିଏନ୍ସରେ କ୍ଲିକ୍ କରିନେବେ। ସବମିଟ୍ ଗ୍ରିଭିଏନ୍ସରେ କ୍ଲିକ୍ କଲା ପରେ ଆପଣମାନଙ୍କର ଗ୍ରିଭିଏନ୍ସଟା ସବମିଟ୍ ହେଇଯିବ, ଏମିତି ସବମିଟ୍ ହେଇଯିବ। ଦେନ୍ ଯେବେ ରିପ୍ଲାଇ ଆସିବ, 2 ଦିନ ୱେଟ୍ କରିବ, 2 ଦିନ ଭିତରେ ଆପଣମାନଙ୍କୁ ରିପ୍ଲାଇ ଆସିବ। ସେମ୍ ଏଇ ସେକ୍ସନକୁ ଆପଣ ପଳେଇ ଆସିବେ। ପଳେଇ ଆସିଲା ପରେ ଆପଣମାନେ ଏଠି ଏଇଭଳିଆ ଆସିଥିବ, ଯଦି ରିପ୍ଲାଇ ଆସିଥିବ। ଦେଖନ୍ତୁ, ସେକେଣ୍ଡ ନମ୍ବରରେ ମୋର ଯେମିତି ରିପ୍ଲାଇ ଆସିଛି, ସେମିତି ରିପ୍ଲାଇ ଆସିବ। ଦେନ୍ ଏଠି ଭ୍ୟୁରେ କ୍ଲିକ୍ କରିକି ସେମାନେ କ'ଣ ରିପ୍ଲାଇ ଦେଇଛନ୍ତି ଆପଣମାନେ ଦେଖିପାରିବେ। ତା ସହିତ ଆପଣଙ୍କୁ ଯଦି ସେମାନେ ଆପଣଙ୍କୁ ଦେଇଥିବେ କି ହଁ, ଆମେ ଆପଣଙ୍କୁ ନୂଆ ଏକ୍ଜାମ୍ ସେଣ୍ଟର ଚେଞ୍ଜ କରିବାର ଅପସନ୍ ଦେଇଦେଇଛୁ, ତାହେଲେ ଆପଣମାନେ ପୁନର୍ବାର ସେଇ ଏକ୍ଜାମ୍ ଫର୍ମ ଫିଲ୍ଅପ୍କୁ ଯାଇକି ସେଠି ଚେଞ୍ଜ କରିଦେଇପାରିବେ। ଠିକ୍।
ଠିକ୍ ଅଛି, ବୁଝିପାରିଲେ? ଯାହାର ବି ଯଦି କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ନିହାତି ଆମକୁ ଜଣାଇବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି। ମୁଁ ଆପଣଙ୍କୁ ପର୍ସନାଲି ଜଣ ଜଣ କରିକି ହିଁ ରିପ୍ଲାଏ ଦେବି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।